ନମସ୍କାର, ଆଜି ହେଉଛି ଜୁଲାଇ ମାସ 26 ତାରିଖ, ରବିବାର। ଆଜି ଦିନର 20ଟି ଗୁରୁତ୍ୱପୂର୍ଣ୍ଣ ଖବର ମଧ୍ୟ ରହିଛି। ଇସ୍ତଫା ଦେଲେ ଧର୍ମେନ୍ଦ୍ର ପ୍ରଧାନ। ବିଶ୍ୱର ସର୍ବବୃହତ ତେଲ କମ୍ପାନୀ ଉପରେ ଆକ୍ରମଣ। ମନ୍ଦିରକୁ ଦର୍ଶନ ପାଇଁ ଯାଇଥିଲେ, ଶବ ହୋଇ ଫେରିଲେ। ବାହୁଡ଼ାରେ ଦଳା ଚକଟା, ରାଜ୍ୟ ସରକାରଙ୍କୁ ନବୀନଙ୍କ କଡ଼ା ସମାଲୋଚନା। ଖୋର୍ଦ୍ଧା ଜିଲ୍ଲା ଜଟଣୀରେ ପୁଣି ମର୍ଡର। ଚାମେଲି ଓଝାଙ୍କ ନାମରେ ଆସିଲା ଅନାସ୍ଥା ପ୍ରସ୍ତାବ। ରାଜ୍ୟ ସରକାରଙ୍କ ବଡ଼ ଘୋଷଣା, ଖୁବ୍ ଶୀଘ୍ର ଆସିବ ସଂଶୋଧିତ ବହି। ସ୍ତ୍ରୀ ସାମ୍ନାରେ ସ୍ୱାମୀକୁ ପିଟି ପିଟି ହତ୍ୟା। ଛାତ୍ରୀ ନିବାସ ପାଲଟିଲା ହସ୍ପିଟାଲ। ତେବେ ଚାଲନ୍ତୁ, ଆଜି ଦିନର 20ଟି ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପରବର୍ତ୍ତୀ ଖବର, ଦେଶର ଶିକ୍ଷା କ୍ଷେତ୍ରରେ ଆସିଛି ଏକ ବଡ଼ ଖବର। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜ ପଦବୀରୁ ଇସ୍ତଫା ଦେଇଛନ୍ତି। ଗତ କିଛି ଦିନ ହେବ ନିଟ୍ ୟୁଜି ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ଏବଂ ଜାତୀୟ ପରୀକ୍ଷା ଏଜେନ୍ସିର କାର୍ଯ୍ୟଶୈଳୀକୁ ନେଇ ସାରା ଦେଶରେ ତୀବ୍ର ସମାଲୋଚନା ଓ ଛାତ୍ର ଆନ୍ଦୋଳନ ଜାରି ରହିଥିଲା। ଏହି ଚାପ ଓ ବିବାଦ ମଧ୍ୟରେ ସେ ନିଜ ପଦରୁ ଓହରି ଯିବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଓ ଦେଶର ପରୀକ୍ଷା ବ୍ୟବସ୍ଥାର ସ୍ୱଚ୍ଛତାକୁ ଆଖି ଆଗରେ ରଖି ସେ ଏହି ନୈତିକ ନିଷ୍ପତ୍ତି ନେଇଥିବା ଚର୍ଚ୍ଚା ହେଉଛି। ପରବର୍ତ୍ତୀ ଖବର, ସାଉଦି ଆରବ ଉପରେ ଭୟଙ୍କର କ୍ଷେପଣାସ୍ତ୍ର ଏବଂ ଡ୍ରୋନ୍ ଆକ୍ରମଣ କରିଛି ୟେମେନ। ଏହି ଆକ୍ରମଣ ଫଳରେ ସାଉଦି ଆରବର ଜିଜାନ ଶିଳ୍ପ ସହରରେ ଜୋରଦାର ବିସ୍ଫୋରଣ ଶବ୍ଦ ଶୁଣିବାକୁ ମିଳିଛି। ଜିଜାନର ଏକ ଗୁରୁତ୍ୱପୂର୍ଣ୍ଣ ସାଉଦି ପ୍ରତିଷ୍ଠାନକୁ କ୍ଷେପଣାସ୍ତ୍ର ଆକ୍ରମଣରେ ଟାର୍ଗେଟ କରାଯାଇଛି। ଫଳରେ ବିଶ୍ୱର ସର୍ବବୃହତ ତେଲ କମ୍ପାନୀ ଉପରେ ସିଧାସଳଖ ବିପଦ ମାଡ଼ି ଆସୁଛି। ଆରବୀୟ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ୟେମେନ ପକ୍ଷରୁ ଆରାମକୋ ସହ ଜଡ଼ିତ ଏକ ତେଲ ଉତ୍ପାଦନ କେନ୍ଦ୍ରକୁ ମଧ୍ୟ ଟାର୍ଗେଟ କରାଯାଇଛି। ଏହି ଜବାବୀ ଆକ୍ରମଣରେ ସାଉଦି ଆରବର ଜିଜାନ, ୟାନବୁ ଏବଂ ଦାମାତ ଅଞ୍ଚଳଗୁଡ଼ିକ ପ୍ରଭାବିତ ହୋଇଛି। ପରବର୍ତ୍ତୀ ଖବର, ରାୟଗଡ଼ାରେ ଘଟିଛି ଏକ ଅଭାବନୀୟ ଘଟଣା। ଏଠାରେ ମନ୍ଦିରକୁ ଦର୍ଶନ ପାଇଁ ଯାଇ ଫେରୁଥିବା ବେଳେ ସ୍କୁଟିର ବ୍ରେକ୍ ଫେଲ୍ ହୋଇଯିବାରୁ ଦୁଇଜଣ ମୃତ୍ୟୁବରଣ କରିଥିବା ବେଳେ ଜଣେ ଗୁରୁତର ହୋଇଥିବା ଜଣାପଡ଼ିଛି। ମୃତକମାନେ ହେଲେ ଗୁଣପୁର ସହର ନୃତ୍ୟ ଶିକ୍ଷୟିତ୍ରୀ ସସ୍ମିତା ପଣ୍ଡା ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକାର ଶମ୍ଭୁନାଥ ଦାସ। ଅନ୍ୟ ଜଣେ ଗୁରୁତରଙ୍କୁ ଚିକିତ୍ସା ପାଇଁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ସରକାରଙ୍କୁ ବଡ଼ ଝଟକା। ଶ୍ରୀଗୁଣ୍ଡିଚା ପରେ ବାହୁଡ଼ା ଯାତ୍ରାରେ ପୁଣି ଘଟିଛି ଅଭାବନୀୟ ଘଟଣା। ପୁରୀ ବାହୁଡ଼ା ଯାତ୍ରା ସମୟରେ ଦଳଚକଟା ହୋଇ ଜଣେ ଶ୍ରଦ୍ଧାଳୁଙ୍କ ମୃତ୍ୟୁ ଘଟିଥିବା ବେଳେ ଅନେକ ଆହତ ହୋଇଛନ୍ତି। ଏହି ଘଟଣାକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ବିଜେଡି ସୁପ୍ରିମୋ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବର, ଖୋର୍ଦ୍ଧା ଜିଲ୍ଲା ଜଟଣୀରେ ପୁଣି ମର୍ଡର। ଘରେ ପଶି ଜଣେ ବୃଦ୍ଧାଙ୍କୁ ଅତି ବୀଭତ୍ସ ଭାବେ ହତ୍ୟା କରାଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏହା ସହିତ ସାଇଣ୍ଟିଫିକ୍ ଟିମ୍ର ସହାୟତା ମଧ୍ୟ ଲୋଡ଼ିଛି। ଖବର ଅନୁଯାୟୀ, ଶୁକ୍ରବାର ବିଳମ୍ବିତ ରାତିରେ ଲୁଟ୍ ଉଦ୍ଦେଶ୍ୟରେ ଘରେ ପଶିଥିଲେ କିଛି ଦୁର୍ବୃତ୍ତ। ଏହି ଲୁଟ୍ ସମୟରେ ମହିଳା ଜଣକ ବିରୋଧ କରିଥିଲେ, ଯାହାପରେ ଦୁର୍ବୃତ୍ତମାନେ ମହିଳାଙ୍କୁ ଆକ୍ରମଣ କରିଥିଲେ, ଯେଉଁଥିରେ ମହିଳାଙ୍କ ମୁଣ୍ଡରେ ଜୋରଦାର ଆଘାତ ବାଜିଥିଲା। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ମହିଳା ଜଣକ ଘରେ ପଡ଼ି ରହିଥିଲେ, ଯାହାକୁ ତୁରନ୍ତ ପରିବାର ଓ ପଡ଼ୋଶୀ ଲୋକେ ମହିଳାଙ୍କୁ ମେଡିକାଲରେ ଭର୍ତ୍ତି କରାଇଥିଲେ। ହେଲେ ସେତେବେଳକୁ ହୋଇସାରିଥିଲା ବହୁ ବିଳମ୍ବ। ମହିଳାଙ୍କୁ ମେଡିକାଲରେ ମୃତ ଘୋଷଣା କରିଛନ୍ତି ଡାକ୍ତର। ମୃତକ ମହିଳା ହେଲେ 75 ବର୍ଷୀୟ ଶାନ୍ତିଲତା ପ୍ରଧାନ। ପରବର୍ତ୍ତୀ ଖବର, କକ୍ରୋଚ ଜନତା ପାର୍ଟି ନେତୃତ୍ୱରେ ଚାଲିଥିବା ପ୍ରତିବାଦକୁ ସମର୍ଥନ କରି 26 ଦିନର ଅନଶନ କରି ଭାଙ୍ଗିବା ପରେ ଭାବପ୍ରବଣ ହୋଇପଡ଼ିଛନ୍ତି ସୋନମ ୱାଙ୍ଗଚୁକ। ଗତକାଲି ବିଳମ୍ବିତ ରାତିରେ ସୋନମ ତାଙ୍କ ସମର୍ଥକ ଓ ସମାଲୋଚକଙ୍କ ଉଦ୍ଦେଶ୍ୟରେ ଏକ ଭିଡ଼ିଓ ମେସେଜ ପ୍ରକାଶ କରିଛନ୍ତି। କିଛି ଲୋକ ତାଙ୍କୁ ଉପବାସ କାହିଁକି ଭାଙ୍ଗିଲେ ବୋଲି ପ୍ରଶ୍ନ କରିବାରୁ ସେ ପ୍ରତିପ୍ରଶ୍ନ କରିଛନ୍ତି। ସେ କହିଛନ୍ତି, 26 ଦିନ ଅନଶନ ପରେ ମଧ୍ୟ ତାଙ୍କର ବିଶ୍ୱସନୀୟତା ପ୍ରମାଣିତ କରିବାକୁ ପଡ଼ିବ ବୋଲି ପ୍ରଶ୍ନ କରିଛନ୍ତି। ପରବର୍ତ୍ତୀ ଖବର, ଚର୍ଚ୍ଚାରେ ଥିବା କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ତିଖିରି ପଞ୍ଚାୟତର ସରପଞ୍ଚ ଚାମେଲି ଓଝାଙ୍କ ନାଁରେ ଆସିଛି ଅନାସ୍ଥା ପ୍ରସ୍ତାବ। 22 ଜଣ ସଭ୍ୟଙ୍କ ମଧ୍ୟରୁ 21 ଜଣ ତାଙ୍କ ନାଁରେ ଅନାସ୍ଥା ଆଣିଛନ୍ତି। ଅନାସ୍ଥା ଆଗତ ହେବା ପରେ 26 ତାରିଖ ଅପରାହ୍ନ 3ଟା 30ରେ ସମସ୍ତ ସଭ୍ୟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଉପସ୍ଥିତ ରହିବାକୁ ଉପଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ପାଠ୍ୟ ପୁସ୍ତକରେ ମାଳମାଳ ତ୍ରୁଟି ସାମ୍ନାକୁ ଆସିଲା। ଏହାକୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ହାଲୁକା ଭାବରେ ନେଲେ, କିନ୍ତୁ ମୁଖ୍ୟମନ୍ତ୍ରୀ ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିବା ସହିତ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। କିପରି ପିଲାଙ୍କ ପାଖରେ ତ୍ରୁଟିଶୂନ୍ୟ ବହି ପହଞ୍ଚିବ, ତାକୁ ନେଇ ମାନସ ମନ୍ଥନ ଆରମ୍ଭ କରିଥିଲେ। ତେବେ ସେପ୍ଟେମ୍ବରରୁ ଅକ୍ଟୋବର ମାସ ଶେଷ ସୁଦ୍ଧା ପୁସ୍ତକ ସଂଶୋଧନ ପ୍ରକ୍ରିୟା ଶେଷ ହେବ ବୋଲି ମନ୍ତ୍ରୀ କହିଛନ୍ତି।
ପରେ ପ୍ରିଣ୍ଟିଂ ପାଇଁ ପ୍ରେସକୁ ଯିବ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ଜମିବାଡ଼ି ବିବାଦକୁ କେନ୍ଦ୍ର କରି ସ୍ତ୍ରୀ ଆଗରେ ସ୍ୱାମୀକୁ ପିଟି ପିଟି ହତ୍ୟା। କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା କୁମଜୋର ଗାଁରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ମୃତକ ହେଲେ 50 ବର୍ଷୀୟ ସୁବେ ଶବର। ସୂଚନା ଅନୁସାରେ, ସୁବେ ଶବର ଓ ତାଙ୍କ ସ୍ତ୍ରୀ ସତ୍ୟ ଶବର ଶୁକ୍ରବାର ଦିନ ଚାଷ ଜମିକୁ କାମ ପାଇଁ ଯାଇଥିଲେ। ସନ୍ଧ୍ୟା ପ୍ରାୟ 4ଟା ବେଳେ ଘରକୁ ଫେରୁଥିବା ସମୟରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗାଁର ଜଗନ୍ନାଥ ଶବର ଓ ଦେଶରାମ ଶବର ତାଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ପରବର୍ତ୍ତୀ ଖବର, ରାଜଧାନୀ ଦିଲ୍ଲୀରେ ଚାଲିଥିବା ଅଶାନ୍ତି ଏବଂ ପ୍ରତିବାଦକୁ କେନ୍ଦ୍ର କରି ଦିଲ୍ଲୀ ଅବକାରୀ ବିଭାଗ ମଦ ଦୋକାନ ଖୋଲିବା ସମୟ ନେଇ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରିଛନ୍ତି। ଦିଲ୍ଲୀରେ ମଦ ଦୋକାନଗୁଡ଼ିକ ପାଇଁ ସାଧାରଣତଃ ବନ୍ଦ ସମୟ ରାତି 10ଟା ହୋଇଥାଏ। ତେବେ କିନ୍ତୁ ଯନ୍ତର ମନ୍ତରରେ ଉତ୍ତେଜନା ପରେ ଦିଲ୍ଲୀ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଦିଆଯାଇଛି। ଅବକାରୀ ବିଭାଗ ଦ୍ୱାରା ଜାରି କରାଯାଇଥିବା ଏକ ନୂତନ ନିର୍ଦ୍ଦେଶ ଅନୁଯାୟୀ ମଦ ଦୋକାନଗୁଡ଼ିକ ଏବେ ରାତି 8ଟା ପରେ ବନ୍ଦ ରହିବ। ପରବର୍ତ୍ତୀ ଖବର, ମୟୂରଭଞ୍ଜ ଜିଲ୍ଲା ବିଜାତଳା ଗୋଷ୍ଠୀ ଶିକ୍ଷା ଅଧୀନ ସରଗୋଡ଼ା କେଜିବିଭି ବିଦ୍ୟାଳୟରେ 3 ଦିନରେ 20ରୁ 92 ଛୁଇଁଲା ଝାଡ଼ାବାନ୍ତି ଆକ୍ରାନ୍ତ ସଂଖ୍ୟା। ଛାତ୍ରୀ ନିବାସ ପାଲଟିଲା ହସ୍ପିଟାଲ। ଛାତ୍ରୀ ନିବାସ ସମ୍ମୁଖରେ ବସିଛି ଡାକ୍ତରୀ ଟିମ୍। ଜିଲ୍ଲା ଶିକ୍ଷା ଅଧିକାରୀ ନିଜେ ଗ୍ରାଉଣ୍ଡ ଚେକ୍ କରିଛନ୍ତି। ଡାକ୍ତରୀ ଟିମ୍ଙ୍କ ସୂଚନା ଅନୁସାରେ ନିମ୍ନମାନର ଖାଦ୍ୟ ପାଇଁ ଝାଡ଼ାବାନ୍ତି ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ହିମାଚଳ ପ୍ରଦେଶର ଚମ୍ବା ଓ ଲାହୋଲ ସ୍ପିତି ଜିଲ୍ଲା ସୀମାରେ ଘଟିଛି ଏକ ହୃଦୟ ବିଦାରକ ଦୁର୍ଘଟଣା। ପାଙ୍ଗି ଉଦୟପୁର ସଡ଼କର କଡୁ ନାଲା ନିକଟରେ ଯାଉଥିବା ଏକ ଟାଟା ସୁମୋ ଉପରେ ହଠାତ୍ ପାହାଡ଼ରୁ ବଡ଼ ବଡ଼ ପଥର ଖସି ପଡ଼ିଥିଲା। ଏହି ଦୁର୍ଘଟଣାରେ 6 ମାସର ଶିଶୁ ସମେତ 13 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଦୁଇ ଜଣ ଲୋକ ଆହତ ହୋଇଛନ୍ତି। ପରବର୍ତ୍ତୀ ଖବର, ବାମନଘାଟି ଉପଖଣ୍ଡ ବିଜାତଳା ବ୍ଲକ ବଡ଼ଝଣ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଯୋଡ଼ିଆ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର 15 ଜଣ ଅସୁସ୍ଥ ଛାତ୍ରୀଙ୍କୁ ନେଇ ଆସୁଥିବା ଅଟୋ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହି ଘଟଣାରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ନିଲମ୍ବିତ ହୋଇଛନ୍ତି। ପରବର୍ତ୍ତୀ ଖବର, ପାକିସ୍ତାନରେ ଆତ୍ମଘାତୀ ଆକ୍ରମଣରେ 12 ସେନା ଯବାନଙ୍କ ସହିତ 15 ଜଣଙ୍କର ମୃତ୍ୟୁ ହୋଇଛି। ଏହାକୁ ନେଇ ପାକିସ୍ତାନ ଆର୍ମି ତରଫରୁ ବୟାନ ଜାରି କରାଯାଇଛି। ପାକିସ୍ତାନର ଉତ୍ତର ପଶ୍ଚିମ ଖାଇବର ପାଖ୍ତୁନଖ୍ୱା ପ୍ରାନ୍ତରେ ଏକ ସୁରକ୍ଷା ପୋଷ୍ଟ ଉପରେ ଆକ୍ରମଣ ହୋଇଛି। ଗୁରୁବାର ଏବଂ ଶୁକ୍ରବାର ମଧ୍ୟରାତ୍ରିରେ ଇସଲାମିକ ଆତଙ୍କବାଦୀ ବିସ୍ଫୋରକ ଭର୍ତ୍ତି ଗାଡ଼ିକୁ ସୁରକ୍ଷା ବାହିନୀର ଚେକ୍ ପୋଷ୍ଟରେ ପିଟି ଦେବାରୁ 12 ଜଣ ପାକିସ୍ତାନୀ ସୈନିକ ସମେତ 15 ଜଣଙ୍କର ମୃତ୍ୟୁ ଘଟିଛି। ପରବର୍ତ୍ତୀ ଖବର, ପାଇକମାଳ ବ୍ଲକ କଲୋନୀପଡ଼ାରେ ଗତ 4 ଦିନ ଧରି ପାଣି ପମ୍ପର ମୋଟର ଖରାପ ହୋଇ ପଡ଼ିଥିବାରୁ ପାନୀୟ ଜଳ ଯୋଗାଣ ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଯାଇଛି। ଏହାଫଳରେ ସ୍ଥାନୀୟ ଲୋକେ ଦୀର୍ଘ ସମୟ ଧରି ପାଣି ସମସ୍ୟାର ସମ୍ମୁଖୀନ ହେବା ସହିତ ପ୍ରଶାସନର ଦୃଷ୍ଟି ଆକର୍ଷଣ ପାଇଁ ଧାରଣାରେ ବସିଥିଲେ। ଖବର ପାଇ ସମାଜସେବୀ ତଥା ବ୍ଲକ ବିଜୁ ଯୁବ ଜନତା ଦଳର ସଭାପତି ଗୌତମ ସିଂ ଘଟଣାସ୍ଥଳରେ ପହଞ୍ଚି ପଡ଼ାବାସୀଙ୍କ ସହ ଆଲୋଚନା କରି ସେମାନଙ୍କ ସମସ୍ୟା ବୁଝିଥିଲେ। ପରବର୍ତ୍ତୀ ଖବର, ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା ଅନ୍ତର୍ଗତ ଯୋଗୀମାରି ରାସ୍ତାର ପାଣିଟାଙ୍କି ନିକଟରେ ଶୁକ୍ରବାର ସନ୍ଧ୍ୟାରେ ଦୁଇ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଛନ୍ତି। ଏଥିରେ ଜଣେ ବ୍ୟକ୍ତିଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଥିବା ବେଳେ ଆଉ ଚାରିଜଣ ଆହତ ହୋଇଛନ୍ତି। ମୃତକ ହେଲେ ପନ୍ଥିଖାଡ଼ି ଗ୍ରାମର ସନ୍ତୋଷ ଗୌଡ଼। ପରବର୍ତ୍ତୀ ଖବର, ପୋଲିସକୁ ପୂର୍ଣ୍ଣ ସହଯୋଗ ପାଇଁ ପ୍ରସ୍ତୁତ ଭିକେ ପାଣ୍ଡିଆନ। ନିଖୋଜ ଫାଇଲ ମାମଲାରେ ଜୁଲାଇ 25 ତାରିଖରେ ହାଜର ହେବାକୁ ପୋଲିସ ପକ୍ଷରୁ କୁହାଯିବା ପରେ ପୂର୍ବତନ ପ୍ରଶାସନ ଭିକେ ପାଣ୍ଡିଆନ ତଦନ୍ତରେ ପୂର୍ଣ୍ଣ ସହଯୋଗ କରିବାକୁ ପ୍ରସ୍ତୁତ ଥିବା ଜଣାଇଛନ୍ତି। ବର୍ତ୍ତମାନ ସେ ବିଦେଶରେ ଥିଲେ ମଧ୍ୟ ପୋଲିସର ସହଯୋଗ ପରେ ତୁରନ୍ତ ଏହାର ଉତ୍ତର ଦେଇଥିବା ଜଣାପଡ଼ିଛି। ବୃତ୍ତିଗତ କାର୍ଯ୍ୟ ପାଇଁ ସେ ଦେଶ ବାହାରେ ରହିଥିବା ବେଳେ ନିଜର ଭାରତ ଫେରିବା କାର୍ଯ୍ୟସୂଚୀ ସମ୍ପର୍କରେ ମଧ୍ୟ ପୋଲିସକୁ ଅବଗତ କରାଇଛନ୍ତି। ପାଣ୍ଡିଆନ ଅଗଷ୍ଟ 12ରେ ଭାରତ ଫେରିବେ ଏବଂ ଫେରିବା ପରେ ତୁରନ୍ତ ତଦନ୍ତରେ ପୋଲିସକୁ ସହଯୋଗ କରିପାରିବେ ବୋଲି ତାଙ୍କ ପକ୍ଷରୁ ଜଣାଇ ଦିଆଯାଇଛି। ପରବର୍ତ୍ତୀ ଖବର, 6 ଦିନ ପରେ ପୁଣି ଆରମ୍ଭ ହେଲା ଅମରନାଥ ଯାତ୍ରା। ଖରାପ ପାଣିପାଗ, ଭୂସ୍ଖଳନ ଏବଂ ସୁରକ୍ଷା କାରଣରୁ 6 ଦିନ ଧରି ସ୍ଥଗିତ ରହିବା ପରେ ଆଜିଠୁ ପୁଣି ଶ୍ରୀ ଅମରନାଥ ଯାତ୍ରା ଆରମ୍ଭ ହୋଇଛି। ପାଗରେ ସୁଧାର ଆସିବା ଏବଂ ଜାମ୍ମୁ ଶ୍ରୀନଗର ଜାତୀୟ ରାଜପଥ ଯାତାୟାତ ପାଇଁ ଖୋଲିବା ପରେ ଜାମ୍ମୁର ଭଗବତୀ ନଗର ଆଧାର ଶିବିରରୁ 6000ରୁ ଅଧିକ ଶ୍ରଦ୍ଧାଳୁ କଡ଼ା ସୁରକ୍ଷା ମଧ୍ୟରେ ଯାତ୍ରା ଆରମ୍ଭ କରିଛନ୍ତି। ପରବର୍ତ୍ତୀ ଖବର, ଫ୍ରାନ୍ସ ଓ ସ୍ପେନରେ ଜଙ୍ଗଲ ନିଆଁ ଏବେ ଭୟଙ୍କର ରୂପ ନେଉଛି। ଫ୍ରାନ୍ସର ବୋର୍ଡୋ ଅଞ୍ଚଳରେ ଲାଗିଥିବା ନିଆଁରୁ 19,000 ହେକ୍ଟରରୁ ଅଧିକ ଜମି ଜଳି ସାରିଛି। ବହୁ ଘର କ୍ଷତିଗ୍ରସ୍ତ ହୋଇଛି ଓ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ପଠାଇ ଦିଆଯାଇଛି। ସେହିଭଳି ସ୍ପେନରେ ମାଡ୍ରିଡର ପଶ୍ଚିମ ଭାଗରେ ନିଆଁ ଲାଗିଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କେନ୍ଦ୍ରୀୟ ଶିକ୍ଷାମନ୍ତ୍ରୀ ପଦରୁ ଧର୍ମେନ୍ଦ୍ର ପ୍ରଧାନ ଶନିବାର ଦିନ ଇସ୍ତଫା ଦେବା ପରେ ବିରୋଧୀ ଦଳ ନେତାମାନେ ଏହାକୁ ଲୋକତନ୍ତ୍ର ଏବଂ ଯୁବ ଶକ୍ତିର ବିଜୟ ବୋଲି କହିଛନ୍ତି। ଯୁବକଙ୍କ ସଂଘର୍ଷରେ ସରକାର ନଇଁଲା। ଆରଜେଡି ସାଂସଦ ମନୋଜ ଝା ଏକ ଭିଡିଓରେ ସେୟାର କରି କହିଛନ୍ତି, ଯୁବକମାନଙ୍କ ଉତ୍ସାହ ଏବଂ ଲଗାତାର ସଂଘର୍ଷ ଯୋଗୁଁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଇସ୍ତଫା ଦେବାକୁ ପଡ଼ିଛି।